ଦିଲ୍ଲୀ ରାଜପଥରୁ ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। ଆଜି ଭାରତ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ରାଜଧାନୀ ଦିଲ୍ଲୀର ରାଜପଥରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆୟୋଜିତ ହୋଇଛି ଭବ୍ୟ ପରେଡ୍। କରୋନା ଗାଇଡଲାଇନ୍ ଭିତରେ ହୋଇଥିବା ଏହି ପରେଡ୍ରେ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଦେଶର ସାଂସ୍କୃତିକ ବିବିଧତାର ଝଲକ ଦେଖିବାକୁ ମିଳିଛି।
And self-sacrifice. But
ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପରେଡ୍ରେ ଉପସ୍ଥିତ ରହିଥିଲେ।
वीर और अशोक चक्र विजेता
ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତର ସାମର୍ଥ୍ୟ ପ୍ରଦର୍ଶିତ ହୋଇଥିଲା।
कंटिजेंट
ଏବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଥିବାରୁ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି।
सिख वीरों को समर्पित है। 100 वर्ष पहले गुजरात के साबर संघर्ष किया था।
କରୋନା କଟକଣା ଯୋଗୁଁ ଚଳିତ ବର୍ଷ ନୂଆଦିଲ୍ଲୀ ରାଜପଥରେ କେବଳ 5000 ଲୋକଙ୍କୁ ପରେଡ୍ ଉପଭୋଗ
ये झांकी उन वीर बलिदानियों को।
You have the Border Women's Salute under the command of Inspector Himanshu Sirohi.
କରିବାକୁ ଅନୁମତି ମିଳିଛି।
चाएं कथाएं पुरातन कहे, अनुभव से पाए।
ଗୋଟେ ପଟେ ଦିଲ୍ଲୀ ରାଜପଥରେ ପରେଡ୍ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି ଏବଂ ଅନ୍ୟପଟେ ଆକାଶରେ ଏୟାର ଶୋ ଦେଖିବାକୁ ମିଳିଥିଲା, ଯାହା ରାଜପଥରେ ଉପସ୍ଥିତ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
Beautiful moves, rising 5 ALH aircraft.
Rafale, Jaguar, Sukhoi, MiG-29 ଭଳି ବିଭିନ୍ନ ଲଢୁଆ ବିମାନ ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିଲେ।
मंच के ऊपर होगी मेघना फॉर्मेशन।
Pass from ground upwards, and here you're getting a view what the pilot
ଭାରତୀୟ ବାୟୁସେନାର 75ଟି ବିମାନ ଦମ୍ ଦେଖାଇଥିଲେ, ଯେଉଁଥିରେ ଥିଲା ଗୋଟିଏ Rafale, ଦୁଇଟି Jaguar, ଦୁଇଟି MiG-29, ଦୁଇଟି ସୁଖୋଇ 30 ବିମାନ।
और अन्य pilot wing commander Y Sridhar, squadron leader. इस फॉर्मेशन में 5 सारंग ALH ladder.
Blake.